ଗୋପାଳପୁରରେ ଏଠି ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଏବେ ସମସ୍ତ ଡ୍ରାଇଭର ବନ୍ଧୁମାନେ ଆସିକି ଏଠି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଏବେ କରୁଛନ୍ତି। ସମ୍ପୂର୍ଣ୍ଣ ଦେଖିବାକୁ ଗଲେ କିପରି ଭାବେ ସେମାନେ ଏଠି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି, ସେ ବିଷୟରେ ଆମେ ଭାଇଙ୍କଠୁ ନେବା ପ୍ରତିକ୍ରିୟା ନେବା। ଆପଣଙ୍କ ଡୋମାନ୍ ଲାଇଭ୍ ସ୍ୱାଗତ କରୁଛି, କ'ଣ କହିବେ?
ଜୟ ଜଗନ୍ନାଥ। ମିଡ଼ିଆ ଭାଇମାନଙ୍କୁ ପ୍ରଥମ ସ୍ୱାଗତ ଜଣାଉଛୁ, ଯାହାକି ଆମ ଗହଣରେ ଆସି ଆମମାନଙ୍କର ପ୍ରଚାର ପ୍ରସାର ଏବଂ ବିସ୍ତାର ରୂପରେ ଆମେ ତ ବେଶୀ କିଛି କହିବୁନୁ। ଆଜି ସେଇ ହତଭାଗ୍ୟମାନଙ୍କର ଆନ୍ଦୋଳନରେ ସରକାର ନିଜେ ଟିଭି ଜରିଆରେ ଆଉ ମିଡ଼ିଆ ମାଧ୍ୟମରେ ଯେଉଁ ପ୍ରଚାର ପ୍ରସାର ହେଉଛି, ନିଶ୍ଚିତ ଅନୁଭବ କରୁଥିବେ ଆଜି ରାଜରାସ୍ତାରେ କେତେ ଗାଡ଼ି ଚାଲିଛି ଆଉ ନାହିଁ। କିନ୍ତୁ ଆମର ନ୍ୟାଯ୍ୟ ଦାବି ଯାହା ଅଛି, ଗୋଟେ ସୁଇପରକୁ ଆଜ୍ଞା ସବୁ ପ୍ରକାର ପୋଷ୍ଟ ମିଳିପାରୁଛି। ମେଡ଼ିକାଲରେ ଯାହା ଯେଉଁ ରହିଲେ ଛୋଟ ବଡ଼ କର୍ମକର୍ତ୍ତା, ସେମାନଙ୍କୁ ମଧ୍ୟ ସବୁ ପ୍ରକାର ସାହାଯ୍ୟ ସହାନୁଭୂତି ମିଳୁଛି। କିନ୍ତୁ ଡ୍ରାଇଭର ଜନ୍ମରୁ ମରଣ ପର୍ଯ୍ୟନ୍ତ ସବୁବେଳେ ସମସ୍ତଙ୍କର ଦୁଃଖ ସୁଖରେ ସାଥୀ ହେଇ ଆସିଛି। ତାହା ସତ୍ତ୍ୱେ ମଧ୍ୟ ସମସ୍ତେ ଜାଣିବା ସତ୍ତ୍ୱେ କୌଣସି ପ୍ରକାର ସେବା ସାହାଯ୍ୟରୁ ବଞ୍ଚିତ ରଖାଯାଉଛି। ତ ଆମେ ଏତିକି ଅନୁରୋଧ କରିବୁ, ଆମେ କୌଣସି ବିଶୃଙ୍ଖଳିତ ନ ହୋଇ ଶାନ୍ତ ଭାବରେ ଆମେ ଏକତ୍ରିତ ହୋଇଛୁ ଏବଂ ଆଶା ରଖିଛୁ ଯେ ନିଶ୍ଚିତ ମହାମହିମ ନବୀନ ପଟ୍ଟନାୟକ ମହୋଦୟ ଆମର ଯେଉଁ ନିହାତି ଦାବି ରହିଛି, 10 ଦାବି, ତାକୁ ନିଶ୍ଚିତ ପୂରଣ କରିବେ। ଆଜ୍ଞା, ଯାହା ଦାବି ଅଛି ଆପଣମାନେ ନିଶ୍ଚିତ ଆଉ 5 ମିନିଟ୍ ଭିତରେ ପୁନର୍ବାର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। କିନ୍ତୁ ଏତିକି ଦେଖନ୍ତୁ, ଆପଣମାନଙ୍କ ଗହଣରେ ଆଜି ଯେଉଁ ଭାଇମାନେ ଅପେକ୍ଷାରତ ଅଛନ୍ତି, ଦୟାକରି ଆପଣମାନେ ଏ ମହାମଞ୍ଚକୁ ଟିକେ ଦର୍ଶନ କରିବାର ଉପଯୋଗ ସହାୟତା କରନ୍ତୁ। ଏ ମାଧ୍ୟମରେ ଆମେ କିଛି ଅନ୍ୟ ବାର୍ତ୍ତା ଆଉ କିଛି ସମୟ ମଧ୍ୟରେ ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ।
ଦେଖୁଥିବେ, ଆମ ସହିତ ଆଉ କିଛି ଯୋଡ଼ି ହେଇଛନ୍ତି, ଆମର ହ୍ୟୁମାନ୍ ରାଇଟ୍ କମିଶନ ଯେଉଁମାନେ ଅଛନ୍ତି ସଦସ୍ୟ, ସେ ଆମ ସହିତ ଯୋଡ଼ି ହେଇଛନ୍ତି। ସିଧାସଳଖ ଯିବା। ଆଜ୍ଞା, ଆପଣଙ୍କୁ ଡୋମାନ୍ ଲାଇଭ୍ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡ୍ରାଇଭର ମାନେ?
ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡ୍ରାଇଭର ମାନେ କରୁଛନ୍ତି, ଧର ମାନବ ଅଧିକାର, ପ୍ରକୃତରେ ସେମାନେ ଯେଉଁ ଅଧିକାର କରି ନେଉଛନ୍ତି, ଯାହା ତାଙ୍କର ଆମେ ପଢ଼ିଲୁ, ଏଇଟା ଏକଦମ ପୁରା ରାଇଟ୍। ଯାହା ବିଦେଶରେ ବି ସେଇ କଥା ଚାଲିଛି, ସେ ସବୁ ମିଳିଯାଇଛି, କିନ୍ତୁ ଏଠି କାହିଁକି ମିଳୁନି?
ଆଜି ଦେଖୁଥିବେ ଯେଭଳି ଭାବେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏକ ନାରାବାଜି ଚାଲିଛି। ସିଧାସଳଖ ଯିବା, ଆମ ସହିତ ଅଛନ୍ତି ଯିଏକି ଡ୍ରାଇଭର ମହାସଂଘର ସଭାପତି ଆମ ସହିତ ଅଛନ୍ତି। ସିଧାସଳଖ ତାଙ୍କ ପାଖକୁ ଯିବା। କ'ଣ କହିବେ ଆପଣ, ଆଜି ଯେଉଁ ନାରା ଦେଉଛନ୍ତି, କ'ଣ ଆର ସରକାରଙ୍କୁ କ'ଣ ଜଣାଉଛନ୍ତି?
ସରକାରଙ୍କ ପାଖରେ ଆମେ 10 ଦଫା ଦାବି ରଖିଥିଲୁ, ସେଥିପାଇଁ ଆଜି ଆମେ ରାସ୍ତାରେ ବସିଛୁ ଆସି।
କ'ଣ ସବୁ ଦାବି ଉପସ୍ଥାପନା କରିବେ ସରକାର?
ଦାବି ଉପସ୍ଥାପନା ଆମର ଦ୍ୱିତୀୟ ଶ୍ରମିକର ମାନ୍ୟତା ପ୍ରଥମ ତ, ତା ଭିତରେ ଆମେ ରହିଲା ଯେଉଁ ସମ୍ମାନ ସୁରକ୍ଷା ଅଧିକାର। ଆମକୁ ରାସ୍ତା କଡ଼ରେ ଆପଣ ସ୍ୱଚ୍ଛ ଭାରତ ମିଶନ କଲେ, ଆମକୁ ଦେଖିଲା ବେଳକୁ ରାସ୍ତା କଡ଼ରେ ଆମକୁ ସବୁ କିଛି ବ୍ୟବସ୍ଥା କରିବାକୁ ପଡ଼ୁଛି। ତ ରୋଡ଼ ଉପରେ ଗାଡ଼ି ରହିଲେ ଫାଇନ୍ କରୁଛନ୍ତି, PCR ଗାଡ଼ି ଲାଗୁଛି, ଫାଇନ୍ ହେଉଛି, ପ୍ରଶାସନ ଫାଇନ୍ କରୁଛନ୍ତି, କିନ୍ତୁ ଆମକୁ ପାର୍କିଂର ସୁବିଧା ନାହିଁ। ରାସ୍ତାଘାଟରେ ଯଦି କୌଣସି ସ୍ଥାନରେ ଥୋଇ ଦେଉଛି, ଚୋରି ଚପଟା ହେଉଛି, ତାର ବି କୌଣସି ବ୍ୟବସ୍ଥା ନାହିଁ ଆମମାନଙ୍କ ପାଇଁ। ତ ଆମକୁ ଶିକ୍ଷାଗତ ଯୋଗ୍ୟତା, ଆମ ପିଲାମାନଙ୍କୁ ଯଦି କିଛି ଶିକ୍ଷାଗତ ଯୋଗ୍ୟତା ଭଲ ସ୍କୁଲରେ ଦେବାକୁ ଚାହୁଁଛୁ, ତ ସେମାନେ ଖୋଜୁଛନ୍ତି ପ୍ରଥମେ ବାପା ତାର ଡ୍ରାଇଭର ପରିଚୟ ଦେଉଛନ୍ତି। ଏଇଭଳି ଦେଇକରି ଆମକୁ ସୁଯୋଗ ମିଳୁନାହିଁ। ତ ଆମକୁ ଯେଉଁ ଆକ୍ସିଡେଣ୍ଟାଲି ଗୋଟେ ଆମର ଇନ୍ସୁରାନ୍ସ ଥିଲା, ସେ ଇନ୍ସୁରାନ୍ସ ବି ଆମକୁ ପ୍ରଦାନ କରାଯାଉନି। 20 ଲକ୍ଷ ଟଙ୍କାର, ଯିଏ ମରିଗଲେ 20 ଲକ୍ଷ ଟଙ୍କାର ଏବଂ ହାତ ଗୋଡ଼ କଟିଗଲେ 10 ଲକ୍ଷ ଟଙ୍କାର, ଆହତ ହେଲେ 5 ଲକ୍ଷ ଟଙ୍କାର ଯେଉଁ ଇନ୍ସୁରାନ୍ସ ଦାବିଟି ଆମେ ରଖିଥିଲୁ, ଏଭଳି 10ଟି ଦାବି ରହିଛି।
ଦେଖୁଥିବେ ଯେଭଳି ଭାବେ ଆମେ କଥା ହେଉଥିଲେ ଯେ କି ଆମର ଡ୍ରାଇଭର, ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଥିଲେ, ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେଉଥିଲେ ତାଙ୍କର। ଏବଂ ଆମ ସହିତ ଆଉ କିଛି ଯୋଡ଼ି ହେଇଛନ୍ତି, ଭାଇ ଯୋଡ଼ି ହେଇଛନ୍ତି। ସିଧାସଳଖ ଯିବା। ଭାଇ, ଆପଣଙ୍କୁ ଡୋମାନ୍ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଯେଉଁ ଧାରଣା ଦେଇଛନ୍ତି, କେମିତି କ'ଣ ଦେଖୁଛନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ। ମୁଁ ମାନସ କୁମାର ସ୍ୱାଇଁ, ମାଲଗୋଦାମ ଡ୍ରାଇଭର ମହାସଂଘ ସମ୍ପାଦକ ଦାୟିତ୍ୱରେ ଅଛି। ଭାଇ ଦେଖନ୍ତୁ ଆଜ୍ଞା, ଯେଉଁ ଆମର ବନ୍ଦ ଆନ୍ଦୋଳନଟି ଦିଆହେଇଛି ମାର୍ଚ୍ଚ 15, ସବୁ ଅନ୍ଧାର ଏବଂ ସବୁ ଯେତିକ ଓଡ଼ିଶାରେ ଡ୍ରାଇଭରମାନେ ଅଛନ୍ତି, ସମସ୍ତେ ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଦେଖିପାରୁଥିବେ, ପ୍ରାଇଭେଟ୍ ଗାଡ଼ି ଛାଡ଼ିଦେଲେ ଆଉ କୌଣସି ଗାଡ଼ି ଯାତାୟାତ କରୁନାହିଁ। ହଳଦିଆ ନମ୍ବର ପ୍ଲେଟ୍ର କୌଣସି ଗାଡ଼ି ଯାତାୟାତ କରୁନାହିଁ, ସବୁ ବନ୍ଦ ଅଛି। ବାକି ରହିଲା ଯେଉଁ ମାଲିକମାନେ କରିଥିଲେ, କାଲି ମିଡ଼ିଆରେ ବାଇଟ୍ ଦେଇଥିଲେ ଯେ ହେଉଛି ଆମେ ଗାଡ଼ି ଚଲେଇବୁ, ଆମେ ସମର୍ଥନ କରିବୁନି। ଆପଣମାନେ ଆମକୁ ସମର୍ଥନ କଲେନି, ନ କରନ୍ତୁ ନାହିଁ, କିନ୍ତୁ ଡ୍ରାଇଭର ଆପଣଙ୍କର ଗାଡ଼ି ଚଲେଇବ, ଆପଣ ନିଜେ ତ ଚଲେଇ ପାରିବେନି। ତ ଏତେ କଥା କହୁଛନ୍ତି କାହିଁକି? କରିକି ଦେଖାନ୍ତୁ, ତାହେଲେ ଆମେ ଜାଣିବା ଯେ ଲଢ଼େଇ ହେବ ତ ମାଲିକ ବିରୁଦ୍ଧରେ ହେବ। ତେଣୁକରି ଭାଇ, ପ୍ରଥମ କଥା ଆପଣ ଯେଉଁ ଗାଡ଼ିଟି କରିଛନ୍ତି, ଯେଉଁ ଗାଡ଼ିକି ନେଇକି ଆପଣ ମାଲିକ ସାଜିଛନ୍ତି, ସେ ଗାଡ଼ିର ଡ୍ରାଇଭର ହେଉଛି ଆମେ ଚାଳକ।